ମୁଁ ଯେମିତି ଛୋଟବେଳୁ ଯେମିତି ସୁନ୍ଦର ସେମିତି ହିଁ ଅଛି। ମୁଁ ଜାଣିବାରେ ତ ସମସ୍ତେ ଯାଆନ୍ତି, କିଏ ବଡ଼ ଯାଆନ୍ତି, କିଏ ଛୋଟ ଯାଆନ୍ତି। ସାଲନ୍ ଗଲେ ଅବଭିୟସଲି ଝିଅମାନଙ୍କର ଟିକେ ଥାଏ ନା, ସାଲନ୍ ଭିତରେ ଗୋଟେ ଘଣ୍ଟା 2 ଘଣ୍ଟା ପଶିଥିବ, ତା ବାହାରେ ବାହାରିଲା ପରେ she will look good. Gitanjali salon ଆଜି ଓପନିଂ ହେଇଯାଇଛି ଶିଶୁ ଭବନ ଛକରେ। ମୁଁ ଆଶା କରୁଛି ଲୋକମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ, because ଏଇଟା ଗୋଟେ ପ୍ରାଇମ୍ ଲୋକେସନରେ ରହିଛି। ସବୁଠୁ ମ୍ୟାଟର୍ କରେ ଅଧିକା ଲୋକେସନ୍ ହିଁ। ଯେହେତୁ ଗୋଟେ ବ୍ରାଣ୍ଡକୁ ତୁମେ ଯାଇକି ଯଦି ଅଲଗା ଲୋକେସନରେ ବି ରଖିଦେବ, ଯେ ଲୋକେସନଟା ଆମକୁ ଲୋକେଟ୍ କରିବାକୁ ଇଜି ହେଉନଥିବ, ପହଞ୍ଚିବାକୁ ଇଜି ହେଉନଥିବ, ତାହେଲେ କିଛି ଲାଭ ହିଁ ନାହିଁ। But this is the prime location ଯେଉଁଠିକି ସବୁ ଲୋକ ଆସିକି କନେକ୍ଟ ହେଇପାରିବେ। ଆଣ୍ଡ ସେକେଣ୍ଡ କଥା ହେଲା, it's a three floor building, ତ ଏମିତି ନୁହଁ କି କ୍ରାଉଡ଼କୁ ହ୍ୟାଣ୍ଡେଲ୍ କରିହେବନି କି କ୍ରାଉଡ଼ ବେଶୀ ଆସିଲେ ଲୋକମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ସେମିତି ନାହିଁ। ସେଥିପାଇଁ ସେ ଯେଉଁ ବି ଗୀତାଞ୍ଜଳି ଏଇଟା ବନା ହେଇଛି, ସେଇ ସବୁ ଜିନିଷକୁ ଲୋକେଟ୍ ଜିନିଷକୁ ମାନେ ମାର୍କ କରିକି ହିଁ ବନା ହେଇଛି ଯେ ଯେମିତି କ୍ରାଉଡ଼ ଆସିଲେ ତାଙ୍କୁ ମ୍ୟାନେଜ୍ କରିହେବ, ଲୋକ ଆସିଲେ ତାଙ୍କୁ ମ୍ୟାନେଜ୍ କରିହେବ। ସେଥିପାଇଁ ସେ ଥ୍ରୀ ଫ୍ଲୋର୍ ବିଲ୍ଡିଂ, ସୋ ଯେଉଁଠିକି ମାନେ I think କି କିଛି ଲୋକମାନଙ୍କୁ ଅସୁବିଧା ହେବନି କୌଣସି ସର୍ଭିସ୍ ପାଇଁ କି ୱେଟ୍ କରିବାକୁ ପଡ଼ିବନି। ସେଇଥିପାଇଁ ହିଁ ଯେଉଁ ପରଫେକ୍ଟ ଲୋକେସନରେ, ପରଫେକ୍ଟ ଜାଗାରେ, ପରଫେକ୍ଟ ଫ୍ଲୋରରେ ଗୀତାଞ୍ଜଳି ଓପନିଂ ହେଇଛି। ଆଉ ମୁଁ ଆଜି ଅଲରେଡ଼ି ଆସିକି ଏଠି ପହଞ୍ଚି ସାରିଛି। ମୁଁ ଆଶା କରୁଛି ଲୋକମାନଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗିବ, ଯେହେତୁ ମୋ ହିସାବରେ it's a prime location, so ସବୁ ଲୋକମାନେ ଏଇ ଜାଗାରେ ଆସିକି କନେକ୍ଟ ହେଇପାରିବେ ଆଉ ଲୋକମାନଙ୍କୁ ଏଠିକାର ସର୍ଭିସ୍ ବହୁତ ହି ଭଲ ଲାଗିବ, because we all know Gitanjali is a brand and obviously I love Gitanjali. ମୋତେ ଭଲ ଲାଗେ ଗୀତାଞ୍ଜଳି ବ୍ରାଣ୍ଡ। I Hope show କି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ଏଇଠି ଭିଜିଟ୍ କରିବେ ଆଣ୍ଡ ଏ ସର୍ଭିସକୁ ବହୁତ ହି ଆପ୍ରିସିଏଟ୍ କରିବେ। ତ କିଛି ନାହିଁ, ସମସ୍ତଙ୍କ କ୍ଷେତ୍ରରେ ପସିବଲ୍। ହଁ, କିଏ ବଡ଼ ସାଲନ୍ ଯାଆନ୍ତି, କିଏ ଛୋଟ ସାଲନ୍ ଯାଆନ୍ତି, କିନ୍ତୁ ସେମିତି ନାହିଁ, ମୋ ହିସାବରେ ସମସ୍ତେ ଯାଆନ୍ତି। ମୁଁ ଜାଣିବାରେ ତ ସମସ୍ତେ ଯାଆନ୍ତି, କିଏ ବଡ଼ ଯାଆନ୍ତି, କିଏ ଛୋଟ ଯାଆନ୍ତି। ସୋ ସମସ୍ତଙ୍କୁ ଗୋଟେ ସାଲନ୍ ଟ୍ରିଟମେଣ୍ଟ, ଗୋଟେ ପ୍ୟାମ୍ପର। ଆଉ ମୋ ହିସାବରେ ତ ମୁଁ ଯେହେତୁ ବହୁତ କାମ କରେ, ବହୁତ ବିଜନେସ୍ କରେ, ତ କାମ କରେ, ତ ସେଥିପାଇଁ ଗୋଟେ ୱିକ୍ର ଗୋଟେ କାମର ପ୍ରେସର ପରେ ଯେତେବେଳେ ଆମେ ସାଲନ୍ ଯାଉ, ସେଠି ରିଲାକ୍ସ କରୁ କି ପ୍ୟାମ୍ପର କରୁ ନିଜକୁ, ସେତେବେଳେ ସେଇ ଯେଉଁ ଘଣ୍ଟେ 2 ଘଣ୍ଟାର ଯେଉଁ ଖୁସିଟା ମିଳେ ନା, ମାନେ ଯେଉଁ ପ୍ୟାମ୍ପର ହେଇକି ନିଜର ହେୟାର ୱାଶ୍ ହଉ କି ମସାଜ ହଉ କି ପେଡ଼ିକ୍ୟୋର ହଉ କି ମେନିକ୍ୟୋର ହଉ, it's look very good. ମାନେ ଯେତେ ଭଲ ଲାଗେ ନିଜକୁ, ତାପରେ ଆଗେନ୍ ଆଉ ଗୋଟେ ୱିକ୍ ପାଇଁ କାମ କରିବାକୁ ଦେହ ଭିତରେ ଏନର୍ଜି ଆସିଯାଏ। ମୋ ସୁନ୍ଦରତାର ରାଜ ସେମିତି କିଛି ବି ନାହିଁ। ମୁଁ ଯେମିତି ଛୋଟବେଳୁ ଯେମିତି ସୁନ୍ଦର ସେମିତି ହିଁ ଅଛି। ଆଉ ଇଏ ମୋ ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇବାକୁ I visit salons obviously. ସବୁ ଝିଅମାନଙ୍କର ଗୋଟେ ନିଡ୍ ଥାଏ ସାଲନ୍ ଯିବା ପାଇଁ। ସୋ I use two କି ଟିକେ ସାଲନ୍ ଗଲେ ଅବଭିୟସଲି ଝିଅମାନଙ୍କର ଟିକେ ଥାଏ ନା, ସାଲନ୍ ଭିତରେ ଗୋଟେ ଘଣ୍ଟା ଦୁଇ ଘଣ୍ଟା ପଶିଥିବ, ତା ବାହାରେ ବାହାରିଲା ପରେ she will look good, so that's it. କଷ୍ଟମରମାନଙ୍କୁ ମୁଁ ଏଇଆ କହିବି କି ହଁ, ଆପଣମାନଙ୍କ ପାଇଁ ଗୋଟେ ପ୍ରାଇମ୍ ଲୋକେସନରେ ଅଲରେଡ଼ି ଓପନିଂ ହେଇଯାଇଛି ଗୀତାଞ୍ଜଳି। ମୁଁ ଆଶା କରୁଛି କି ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ସର୍ଭିସ୍ ନିଅନ୍ତୁ, ରିଭ୍ୟୁ ଦିଅନ୍ତୁ। ସବୁଠୁ ମେନ୍ ମ୍ୟାଟର୍ କରୁଛି ରିଭ୍ୟୁ। ଆପଣଙ୍କୁ ମୋ ଆଶା ଭରସା କି ମୋର ଯେମିତି ଟ୍ରଷ୍ଟ ଅଛି ଗୀତାଞ୍ଜଳି ଉପରେ, ସେମିତି ସମସ୍ତଙ୍କର ବହୁତ ସାରା ଟ୍ରଷ୍ଟ ଆସିବ ଗୀତାଞ୍ଜଳି ଉପରେ ଆଉ ସେମାନେ ଆସି ଭିଜିଟ୍ କରିବେ। ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଭିଜିଟ୍ କରନ୍ତୁ ଆଣ୍ଡ I Hope କି ଆପଣମାନେ ସମସ୍ତଙ୍କ ସର୍ଭିସ୍ ବହୁତ ହି ଭଲ ଲାଗିବ।